ଭଲ ଦେଖାଯାଉଛି ଏ ଜାଗାରେ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନଥିବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଢା ମୁଁ ନୋହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ। ଭବ ସାଗରୁ ତରିବି ହେ ରାଧା ଗୋବିନ୍ଦ।
କିନ୍ତୁ ମୁଁ ଘରେ ମୋ ଭେଟ କେତେବେଳେ ପାଇବନି। ସେ ଯେଉଁ 5-6 ଦିନ ରହିବି ଘରେ, ମୁଁ ଆଡ଼େ ସାଡ଼େ ପଳେଇବି, ଘରେ ରହିବିନି। ବୁଲି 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 ଠିକ୍ 4ଟା ବେଳେ ଆସିବି। ଠାକୁର ଯେଉଁଠି ଯାହାକୁ ଯେମିତି ଯେମିତି।
କୋଉ ଠାକୁରଙ୍କର ଆଶ୍ରୟ ନେଇଛ ନାଇଁ?
ନାଇଁ ଆଜ୍ଞା, ମୁଁ କାହିଁ ଏତେ ବଡ଼ କଥା କୌଣସି ଠାକୁର।
କିଏ କହୁଛି?
4 ମାସ 6 ମାସ ଚଳିଲେ, 4-6 ମାସ ଭିତରେ ତାଙ୍କର ମୁଁ କୁଆଡ଼େ ପଳିଆଇଛି ଇଆଡ଼େ ଗାଁକୁ, ତାଙ୍କର ଦୁଇ ଜାଗାରେ ଝଗଡ଼ା ଲାଗିଯାଇଛି। ଯଦି ବଡ଼ ବୋଉ ଖାଇନି, ସେ ନାତି କହିଲା ଆଉ ଭାଇ ଆଉ ବୋଉ ଖାଇନି। କାହିଁ ଖାଇନି ମା, ଖାଇନୁ କାହିଁକି? ନା କିଛି ନାହିଁ। ମୁଁ କହିଲି, କିଛି ତ ନାହିଁ, ଖାଇବନି କାହିଁକି? ହଁ? ତା ଦେହରେ କ'ଣ ଅଛି? ତାଙ୍କର ଅଲଗା, ଆଙ୍କର ଅଲଗା, ଆମ ବୁଢ଼ା ବୁଢ଼ୀ ଅଲଗା। ଭଲ ରାନ୍ଧୁ ମନ୍ଦ ରାନ୍ଧୁ, ଯାହା ରାନ୍ଧୁଛି ତା ଖାଉଛି। ଆଉ କ'ଣ କରିବି?
ଆଉ କ'ଣ?
ହଉ ଆଜ୍ଞା, ଆସୁ।